ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଟିକେ ସୋମବାର ହେଇଥିବାରୁ ମା ତାଙ୍କ ଚକୁଳି ପିଠା କରୁଛନ୍ତି। ତ ବାପା ଯାଇଛନ୍ତି ଆଜି ଆଈଙ୍କ ଘରୁ, ତାଙ୍କ ଛାତ ଢଳେଇ ପଡ଼ୁଛୁ। ଆଉ ନାନୀ ତାଙ୍କ ଯାଇଛନ୍ତି ଇଏ। ତ ଆଜି ସେ ଆମ ଭାଇ ଘର ତାଙ୍କ ବାଡ଼ିରେ ସଫା ଚାଲିଛି, ତ ସେଇଠିକି ଟିକେ ଯିବା। ଏ ଚପଲଟା ତ ଛିଡ଼ା ତ ଏବେ ଟିକେ ବାଡ଼ିକୁ ଯିବା। ଖୁଡ଼ି ତାଙ୍କର, ଖୁଡ଼ି ତାଙ୍କର ଏଇଠି ସିଏ ତାଙ୍କ ନିଆଁ ଲଗାଉଛନ୍ତି। ଇଏ ମୋ ବଡ଼ ଭାଇ, ବିଗ୍ ବ୍ରଦର। ଇଏ ବିଗ୍ ବ୍ରଦରର ସ୍ମଲ୍ ବ୍ରଦର। ସେ କହିଲା କିସ ହଉଛ। ତ ବାଡ଼ିଟା ଦେଖିପାରୁଥିବେ କେତେ ଆଠୁ ଆହୁରି ଆବର୍ଜନା ହେଇଥିଲା, ଆହୁରି ସଫା ହେଇନା କିଛି କରାହେଲା। ଏବେ ଟିକେ ତ ଏଇନା ଆମେ ଆସିଥିଲୁ ମୁଲାସିଙ୍କ ପାଖକୁ। ମୁଲାସି, ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ତ ଆସିକି କେତେବେଳେ ମୁଁ ମୁଲାସିଙ୍କ ପାଖରେ ଚର୍ଚ୍ଚା କରେ, କିଛି ବସିକି ଗୋଟେ ଆଲୋଚନା ଆମର ହୁଏ ୟୁଟ୍ୟୁବ୍ ବିଷୟରେ। ଏଇନା ଗୋଟେ ଆସିଯାଇଥିଲା ମେଲ୍ ୟୁଟ୍ୟୁବରୁ ଯେ କିସ ଟର୍ମ ସର୍ଭିସ୍ ଭାବିନି କିସ ପଇସା ମଇସା ପଠେଇବେ ନା କିସ। ତାପରେ ମାଉସୀ କହୁଛନ୍ତି ନା କିଛି ପଇସା ନାହିଁ, ଇନ୍ସୁରାନ୍ସ କର ଟଙ୍କା ପାଇବେ। ତ ପଲିସି ବା।
ପଲିସି ପଲିସି।
ତ ତାପରେ
ଝିଅ କଲେଜରୁ ଏଇନା ଫେରୁଛନ୍ତି, ଉଢୁଣା ମାରିଛନ୍ତି। ବହୁତ ଖରା, ଶୀତ ଦିନରେ ବି ବହୁତ ଖରା। ନର୍ଭସ।
ଆମର ତ କିଛି କାମ ନାହିଁ, ମୋର କିଛି କାମ ନାହିଁ। ମୁଁ ତାଙ୍କର କାମ ଏଇଠି କରୁଥିଲେ, ମୁଁ ଆଇଲା ବେଳକୁ ଟିକେ ନାଜର ବନ୍ଦ କରିଦେଇଛନ୍ତି ନା କିସ କେଜାଣି।
ନା, ଥକିଗଲେ।
ଥକିଗଲେ ଟିକେ ଦେଖିକି ଏଇନା ଯାଉଥିଲେ ଝିଅଗା। ଆମର କିଛି କାମ ନାହିଁ, ଖାଲି ଲୋକମାନଙ୍କୁ କିସ କହୁଛେ ଖାଲି। ତ ଏଇଟା ଦିବାକର ବଡ଼ାପା ଗୋଡାଉନ, ଗୋଦାମ ଗୋଦାମ। ଗୋଟେ ପେଟି ଆସିଛି ହାଇ, ଦେଖିପାରୁଥିବେ ଗୋଟେ ପେଟି ଆସିଛି। ତ ଏତିକି ଆଉ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।
ଆମର ଗୋଟେ ଏଟିଏମ୍।
ATM ଗୋଟେ ସେପଟେ ଗୋଟେ ଖୋଲା ଅଛି। ଆଉ ରହିଲି, ଜୟ ଜଗନ୍ନାଥ।